ବିଧାନସଭା ଏଥିକ୍ସ କମିଟି ଦୁଇଦିନିଆ ବୌଦ୍ଧ ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିବା ସହିତ କ୍ଷେତ୍ର ପରିଦର୍ଶନ କରିଛନ୍ତି। କମିଟିର ଅଧ୍ୟକ୍ଷ ତଥା ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ନେତୃତ୍ୱରେ କମିଟି ସଦସ୍ୟ ପ୍ରଦୀପ କୁମାର ଅମାତ, କିଶୋର କୁମାର ମହାନ୍ତି, ପ୍ରଫୁଲ୍ଲ ସାମଲ, ଭୂପିନ୍ଦର ସିଂ, ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଓ ଦଶରଥ ଗମାଙ୍ଗ ପ୍ରମୁଖ ସୋନପୁର ଜିଲ୍ଲା ଗସ୍ତ ସାରି ବୌଦ୍ଧଠାରେ ପହଞ୍ଚିଥିଲେ। ଏଥିକ୍ସ କମିଟିର ଅଧ୍ୟକ୍ଷ ଓ ସଦସ୍ୟମାନଙ୍କୁ କଣ୍ଟାମାଳ ବିଧାୟକ ମହୀଧର ରଣା, ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ପ୍ରମୁଖ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ କରିଥିଲେ। କମିଟି ସଦସ୍ୟମାନେ ରାତିରେ ଜିଲ୍ଲା ସଂଗ୍ରହାଳୟ ପରିଦର୍ଶନ କରି ଜିଲ୍ଲାର କଳା, ଐତିହ୍ୟ ଓ ସଂସ୍କୃତିର ସମ୍ପର୍କରେ ଜାଣିଥିଲେ। ରବିବାର ଦିନ ଡିଆରଡିଏ ଠାରେ ଅନୁଷ୍ଠିତ ଏକ ଜିଲ୍ଲାସ୍ତରୀୟ ବୈଠକରେ ଜିଲ୍ଲାରେ ଚାଲିଥିବା ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଥିଲେ। ରବିବାର ଦିନ କମିଟି ସଦସ୍ୟମାନେ ବୌଦ୍ଧର ଐତିହାସିକ ପୀଠ ଗନ୍ଧରାଡ଼ିର ଯମଜ ମନ୍ଦିର, ରାମେଶ୍ୱର ମନ୍ଦିର ଓ ବୁଦ୍ଧ ମନ୍ଦିରରେ ଥିବା ଭୂମିସ୍ପର୍ଶ ମୁଦ୍ରାର ବିରଳ ପ୍ରତିମୂର୍ତ୍ତି ପରିଦର୍ଶନ କରିଥିଲେ। କମିଟିର ଏହି ଗସ୍ତ ସମୟରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶିକାଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଆଣିଛନ୍ତି।
ଶୁଣ, ମୁଇଁ ଗୋଟେ କଥା କହିବି କେଁ?
ଏଇ ଯୋଉ ଆଉ ଗୋଟେ ଜାଗା ଅଛି, 10 କିଲୋମିଟର ଶ୍ୟାମସୁନ୍ଦରପୁର।
ତାହେଲେ ଆମେ ଗୋଟେ କାମ କରୁନା, 35ରେ ସାରିଦେବା।
ସେଇଠୁ ସେଟା ସେଇ ଆଡ଼ୁ।
ଦେଖି ଦେଖି ସାର୍ ଆସିକି।
ନାଇଁ, ଖାଲି ଅଦର୍ଶନ ହେଲେ ହେଲା। ଏଠି ଅଦର୍ଶନ କଲେ ହେଲା।
ଗାଲି।
ବୌଦ୍ଧ ଏକ ସମ୍ପଦ ଭରା ଜିଲ୍ଲା। ଏ ଜିଲ୍ଲାରେ ଅନେକ ଐତିହାସିକ କୀର୍ତ୍ତିରାଜି ଅଛି। ବୌଦ୍ଧ ମନ୍ଦିରଠୁ ଆରମ୍ଭ କରି ପ୍ରାଚୀନ କୀର୍ତ୍ତିରାଜି, ବିଶେଷ କରି ଆମେ ଦର୍ଶନ କଲୁ ଯେଉଁ ବୁଦ୍ଧଙ୍କର ଯେଉଁ କୀର୍ତ୍ତିରାଜିର ଯେଉଁ ଅବଶେଷ ଅଛି, ସେ ପୀଠ ଗୁଡ଼ିକ ଗଲୁ ଏବଂ ଯେଉଁ ଚାରି ଶମ୍ଭୁ ଯେଉଁଠି ଅଛନ୍ତି, ହରିହରଙ୍କର ଏକ ଅନନ୍ୟ ପୀଠ, ଯେଉଁଠି ଏଭଳି ମନ୍ଦିର ଦର୍ଶନ କରିବାର ସୁଯୋଗ ମିଳିଲା। ଏ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ତାର ଯଦି ବିକାଶ ହୁଏ, ସେ ଏଏସ୍ଆଇ ଅଣ୍ଡରରେ ଅଛି, ଯାହାଫଳରେ ବିକାଶ ହେଇପାରୁନି। ମୁଁ ତ କହିଛି, ଜିଲ୍ଲା ପ୍ରଶାସନ ଉଦ୍ୟମ କରିବେ ଯେ କିଭଳି ଭାବରେ ସେ ପର୍ଯ୍ୟଟନ ସ୍ଥଳୀକୁ ଅଧିକ ବିକଶିତ କରିହେବ। କେବଳ ଯେଉଁମାନେ ପିଲିଗ୍ରିମେଜରେ ଆସୁଛନ୍ତି, ପିଲିଗ୍ରିମ୍ ଟୁରିଷ୍ଟମାନେ ବହୁ ସଂଖ୍ୟାରେ ଆସିପାରିବେ। ସଂଗ୍ରହାଳୟ ଦେଖିଥିଲୁ, ଯେଉଁଗୁଡ଼ିକ ସଂଗ୍ରହାଳୟ ଭିତରେ ଅଛି, ଯେଉଁ ଯେଉଁ କ୍ଷେତ୍ର ଗୁଡ଼ିକ ଅଲରେଡ଼ି ଚିହ୍ନିତ ହୋଇସାରିଛି, ତାର ବିକାଶ ପାଇଁ ରାଜ୍ୟକୁ ନିଶ୍ଚୟ ପ୍ରସ୍ତାବ ଦେବେ, ଜିଲ୍ଲା ପ୍ରଶାସନ ଦେବ। ଆମେ ମଧ୍ୟ ଆମର ଯେଉଁ ବିଧାନସଭା କମିଟି ମଧ୍ୟ ଆମେ ସେ କଥାରେ ସୁପାରିଶ କରିବୁ। ଆଜି ଯେଉଁ ବିଧାନସଭାରେ ଯେଉଁ ଆଲୋଚନା ହେଲା, ସଦାଚାର କମିଟିର ଗସ୍ତ ଥିଲା। ସଦାଚାର କମିଟି ଭିତରେ ଆମର ମୁଖ୍ୟ ଥିଲା ବୁକ୍ ସର୍କୁଲାର 47, ଯାହାର ନିର୍ଦ୍ଦେଶନାମା ହେଉଛି, ଉଦ୍ଦେଶ୍ୟ ହେଉଛି ସରକାରୀ କର୍ମଚାରୀ ମାନେ ପ୍ରଶାସନିକ ଅଧିକାରୀ ଏବଂ ଲୋକପ୍ରତିନିଧି ଭିତରେ ସୁସମ୍ପର୍କ ରକ୍ଷା କରିବା, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା। ଆମର ଅନୁଭବ ହେଲା ବୌଦ୍ଧରେ ଏ ସଂକ୍ରାନ୍ତରେ ସମ୍ପୂର୍ଣ୍ଣ ରୂପେ ସେଭଳି ଅଛି, ସମନ୍ୱୟ ଅଛି, ସୌହାର୍ଦ୍ଦ୍ୟ ଅଛି, ଯାହାଫଳରେ ବିକାଶ ଧାରା ଅଧିକ ଆଗକୁ ତ୍ୱରାନ୍ୱିତ ହେବ। ଏବଂ ଏଠି ଯେଉଁଗୁଡ଼ିକ ବୁଦ୍ଧ କୀର୍ତ୍ତିରାଜି ମିଳିଛି, ତାକୁ କିଭଳି ଭାବରେ ଆଉ ଟିକେ ଅଧିକ ସଂରକ୍ଷଣ କରାହେବ, ସେ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।